ଆକ୍ସନ ମୋଡରେ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡେ। ବେଆଇନ ଇଟାଭାଟି ଉପରେ ଚଢ଼ାଉ କରି ଭାଲିଆପଲ୍ଲୀ, ଜଗମୋହନ, ଧରାକୋଟ, ବେଠୁଆର ଆଦି ଅଞ୍ଚଳର ବିଭିନ୍ନ ଇଟାଭାଟି ଉପରେ ଜେସିବି ମାଡ଼ି ହଜାର ହଜାର ଇଟା ନଷ୍ଟ କରିଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ଓ ତହସିଲଦାର କର୍ମଚାରୀଙ୍କୁ ନେଇ ଗଠିତ ଏକ ଟିମ୍ ସହାୟତାରେ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିଛି। ପୂର୍ବରୁ ବେଆଇନ ଇଟା ମାଲିକମାନଙ୍କୁ ତହସିଲ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ହେଲେ ସେମାନେ ନିଜ ପକ୍ଷ ନ ରଖିବାରୁ ଏହିପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଆକ୍ସନ ମୋଡରେ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡେ। ବେଆଇନ ଇଟା ଭାଟି ଉପରେ ଚଢ଼ାଉ କରି ଭାଲିଆପଲ୍ଲୀ, ଜଗମୋହନ, ଧରାକୋଟ, ବେଠୁଆର ଆଦି ଅଞ୍ଚଳର ବିଭିନ୍ନ ଇଟାଭାଟି ଉପରେ ଜେସିବି ମାଡ଼ି ହଜାର ହଜାର ଇଟା ନଷ୍ଟ କରିଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ଓ ତହସିଲ କର୍ମଚାରୀଙ୍କୁ ନେଇ ଗଠିତ ଏକ ଟିମ୍ ସହାୟତାରେ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିଛି। ପୂର୍ବରୁ ବେଆଇନ ଇଟା ମାଲିକମାନଙ୍କୁ ତହସିଲ ପକ୍ଷରୁ ନୋଟିସ୍ କରାଯାଇଥିଲା। ହେଲେ ସେମାନେ ନିଜ ପକ୍ଷ ନ ରଖିବାରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।